ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନେ ଆପଣଙ୍କ ମନ୍ଦାର ଗଛରେ ଫୁଲ ଫୁଟୁନାହିଁ କି? ତାର କ'ଣ କେୟାର ନେବା ଆଉ କ'ଣ ଫର୍ଟିଲାଇଜର ଦେବା, ମୁଁ ଆପଣମାନଙ୍କ ସାଙ୍ଗରେ ସେ ବିଷୟରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗଛରୁ ପୋକାପତ୍ର, ବୁଢ଼ା ପତ୍ର ଗୁଡ଼ିକ ବାହାର କରିଦିଅନ୍ତୁ। ତାପରେ ମାଟି ଗୁଡ଼ିକ ଟିକେ ଶୁଖିଲା ରଖିଥିବେ, ପାଣି ଗୋଟେ ଦିନ ପୂର୍ବରୁ ବନ୍ଦ କରିଦେଇଥିବେ। ମାଟି ଟିକେ ଟିକେ ଖୁସେଇ ଦିଅନ୍ତୁ। ଅନାବନା ଗଛ ଯାହା ଉଠିଥିବ, ତାକୁ ସଫା କରିଦିଅନ୍ତୁ। ମନ୍ଦାର ଗଛ ତ ଚେର ଉପରକୁ ଆସିଥାଏ, କିଛି ଅସୁବିଧା ନାହିଁ। ଚେର ଟିକେ ଛିଡ଼ିଗଲେ ବି କିଛି ଅସୁବିଧା ନାହିଁ। ତଥାପି ଆମେ ଅଧିକ ନ ଖୋଳି କମ୍ କମ୍ ଭାବରେ ଖୋଳିବା। ଦେଖନ୍ତୁ, ଏ ଟାଇପ୍ର ଟିକେ ଖୁସେଇ ଦେବେ। ଦେଖନ୍ତୁ, ଗଛରେ ଫୁଲ ଫୁଟି ସାରିଲା ପରେ ହାଇବ୍ରିଡ଼ ମନ୍ଦାର ଗଛରେ ଏମିତି ମଞ୍ଜି ପ୍ରିପେୟାର ହେଇଥାଏ। ଦେଖନ୍ତୁ, ମୁଁ ସବୁ ମଞ୍ଜି ସବୁ ବାହାର କରିଦିଏ। ଏଇ ଟାଇପ୍ର ସବୁ ମଞ୍ଜି ବାହାର କରିଦେବେ। ଅଯଥାର ଏନର୍ଜି ଟାଣିବ ଆଉ ଗଛକୁ ଦୁର୍ବଳ କରିଦେବ। ଦେଖନ୍ତୁ କେମିତି ମଞ୍ଜି ହେଇଛି। ହାଇବ୍ରିଡ଼ ମନ୍ଦାରରେ ଏଇ ଟାଇପ୍ର ମଞ୍ଜି ହୁଏ। ତାପରେ ଆମେ ଫର୍ଟିଲାଇଜର ଦେବା। ଫର୍ଟିଲାଇଜର ଦେବା ପାଇଁ ମୁଁ କ'ଣ ପ୍ରସ୍ତୁତ କରିଛି ଦେଖନ୍ତୁ। ଏଇଟା ସୋରିଷ ପିଡ଼ିଆ, ଏଇଟା ପିଆଜ ଚୋପାର ଲିକ୍ୱିଡ଼। ପ୍ରତି 10 ଦିନ ଥରେ ଯଦି ପିଆଜ ଚୋପାର ଲିକ୍ୱିଡ଼ ଦିଅନ୍ତି ବା ଓନିଅନ୍ ପିଲ୍ର ଲିକ୍ୱିଡ଼ ଦିଅନ୍ତି, କିଛି ଗଛରେ କ୍ଷତି ହେବ ନାହିଁ। ଆଉ ଏଇଠି ମୋର କଦଳୀ ଚୋପାର ଫର୍ଟିଲାଇଜର। କଦଳୀ ଚୋପାରେ ମୁଁ କିଛି କମଳାର ଚୋପାରକୁ ମିଶେଇକି ଗୁଣ୍ଡ କରିକି ରଖିଛି। ଏଇଥିର ଆମେ ଟିକେ ଟିକେ ଗଛ ମୂଳରେ ଆଗେ ଦେଇଦେବା। ଗୋଟେ ଚାମଚ କରିକି ଦେବେ, ଅଧିକ ନାହିଁ, ଗୋଟେ ଚାମଚ ଲେଖା ଦେଇଦେବେ। ଦେଖନ୍ତୁ, ସବୁ ମାଟିରେ ମିକ୍ସ କରିଦେବେ। ଏଇ ଟାଇପ୍ର ଗଛ ମୂଳରେ ସବୁ ଦେଇଦେବେ। ତାପରେ ଆମେ ସବୁ ଲିକ୍ୱିଡ଼ରୁ ଟିକେ ଟିକେ ଗଛ ମୂଳରେ ଦେଇଦେବା। 4 ଦିନ ପୂର୍ବରୁ ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଟିକେ ଭିଜେଇକି ରଖିଥିବେ, ଦେଇଦେବେ। ଭଲ ଭାବରେ ଗଛ ମୂଳରେ ସବୁ ଦେଇଦିଅନ୍ତୁ ଏଇ ପିଆଜ ଚୋପାର ଲିକ୍ୱିଡ଼। ତାପରେ ଆମେ ଆଉ ଗୋଟିଏ ଜିନିଷ ଦେବା। ଆଉ ଗୋଟିଏ ଜିନିଷ କ'ଣ ଦେଖନ୍ତୁ, ଏଇଟା ହେଲା ଏପ୍ସମ୍ ସଲ୍ଟ। ଏଇ ଏପ୍ସମ୍ ସଲ୍ଟ ହାଫ୍ ଚାମଚ କରି ଗୋଟିଏ ଗୋଟିଏ ଗଛ ମୂଳରେ ଦେଇଦିଅନ୍ତୁ। ହାଫ୍ ଚାମଚ କରିକି ଦେବେ, ଅଧିକ ମୋଟେ ବି ଦେବେ ନାହିଁ। ଆଉ କିଛି ମୁଁ ପାଣିରେ ଲିକ୍ୱିଡ଼ ବନେଇକି ରଖିଛି, ତାକୁ ମୁଁ ଗଛରେ ସ୍ପ୍ରେ କରିବି। ସୂର୍ଯ୍ୟ କିରଣରୁ ଖାଦ୍ୟ ସଂଗ୍ରହ କରିବାକୁ ଗଛମାନଙ୍କୁ ବହୁତ ଶକ୍ତି ମିଳିବ। ଦେଖନ୍ତୁ, ମୁଁ ଏଇଭଳି ଯତ୍ନ ନିଏ, ଆପଣ ବି ଏଇଭଳି ଯତ୍ନ ନିଅନ୍ତୁ। ଦେଖିବେ, ଢେର ସାରା ଫୁଲ ଶୀତ ଦିନରେ ଆପଣଙ୍କ ଗଛରେ ଭରିଯିବ। ଦେଖନ୍ତୁ ତ କେତେ କଢ଼, କେତେ କଢ଼ ଦେଖନ୍ତୁ, ଗଛରେ ଭରି ଭରି କଢ଼ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ କେତେ ବଡ଼ ଫୁଲ ଫୁଟିଛି ଦେଖନ୍ତୁ। ଏଇଭଳି ଭାବରେ ଆପଣଙ୍କ ମନ୍ଦାର ଗଛରେ କେୟାର ନିଅନ୍ତୁ। ଶୀତ ଦିନରେ ବି, ଏଇ ହାଡ଼ ଭଙ୍ଗା ଶୀତରେ ବି ଆପଣଙ୍କ ମନ୍ଦାର ଗଛରେ ଢେର ସାରା ଫୁଲ ପାଇବେ। ଏଇଟା ତ ଦେଖନ୍ତୁ ବାସି ଫୁଲ। ଏଇ ସାରା ଗଛରେ ଦେଖନ୍ତୁ କେତେ ସାରା କଢ଼। ଦେଖନ୍ତୁ, ଏଇ ଗଛରେ ବି କଢ଼ ଦେଖନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।